ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ସକାଳେ ଟିଫିନ୍ କରିଥିଲି ଫୁଲକୋବି ପରଟା। ଫୁଲକୋବି ପରଟା କରିଦେଲି, ଆଉ କିଛି ସବଜି କଲିନି। ତାକୁ ଟମାଟୋ ସସ୍ ଲଗେଇକିନି ଖାଇଦେଲେ ଟିଫିନ୍। ଏବେ ଗାଧେଇ ସାରି କପଡ଼ା ଧୋଇକିନି, ବହୁତ କପଡ଼ା ପଡ଼ିଥିଲା, କପଡ଼ା ଧୋଇକିନି ଠାକୁର ପୂଜା କରିକିନି ଆସିଗଲି କିଚେନ୍କୁ। କିଚେନ୍ରେ ଏବେ ଖାଲି କଦଳୀ ଆଳୁ ଭାଜିବି। ଦେଖନ୍ତୁ, କଦଳୀ ଆଳୁ କାଟିକିନି ରଖିଛି, ତାକୁ ଟିକେ ମସଲା ଦେଇ, ସୋରିଷ ମସଲା ଦେଇ ଭାଜିବି ଆଉ ମାଛ ତରକାରୀ କରିବି। ସବୁ ସବଜି କାଟିକିନି ରଖିକିନି ମସଲା ବାଟି ଦେଇକିନି ସବୁ ଗଲି ଗାଧୋଇବା ପାଇଁ। ଶୀତ ତ ବହୁତ ପଡ଼ିଲାଣି, ତ କାମ କରି ହେଉନି। ଗଦାଇ ନଖା କପଡ଼ା ଶୀତ ଦିନ ବି ହେଉଛି, ଡେଲି କପଡ଼ା ବାହାରୁଛି। ତେଲଟା ଦେଇଦେଉଛି। ମୁଁ ଯେମିତି କହିଥିଲି, ଆମ ହାଉସ୍ ଓନର୍ ମାଛ କରିଦେଉନି, ମୁଁ ରାତିରେ ମାଛଟାକୁ ଭାଜି ଦେଇକି ରଖିଦେଇଥିଲି। ଏବେ ଖାଲି ତାକୁ ଆଳୁ ଫୁଲକୋବି ପକେଇକିନି ତରକାରୀ କରିବି। ଯେତିକି ଦରକାର ଲୁଣ ଦେଇଦେଉଛି, କ୍ୱାଣ୍ଟିଟିଟା ଦେଖିକିନି। ହଳଦୀ ବି ଦେଇଦେଲି। ହଳଦୀ ଦେଇକି ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ମାଛଟାକୁ ଭାଜିକି ରଖିଛି, ଟିକେ ପାଣି ଦେଇଦେଉଛି। ଟିକେ ସୋରିଷ ମସଲା ଦେଇଦେଉଛି। ମସଲା ଇଏଟା ସାଙ୍ଗରେ ସିଝିଯିବ। ସୋରିଷ, ଜିରା, ପିଆଜ, ରସୁଣ, ଲଙ୍କା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସରିଯାଇଥିଲା। ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ କରିକି ରଖିଲି। ପୁରା ଭଲ ଭାବେ ପେଷ୍ଟ ହେଇଯାଇଛି। ଏମିତି କରିକିନି ଟିକେ ରଖିଦେଲେ କେତେବେଳେ କରିବାକୁ ସୁବିଧା ହେବ ତରକାରୀ କଲାବେଳେ, ତରକାରୀ ସନ୍ତୁଳା ଏମିତି ଦେବା ପାଇଁ। ଡାଲମା ବେଶୀ କରି ତ ଡାଲମାରେ ଦରକାର। ଶୀତଦିନେ ସକାଳୁ ଉଠିବା ଟିକେ ଲେଟ୍ ହେଇଯାଉଛି। ଗ୍ୟାସଟା ଟିକେ କମେଇ ଦେଉଛି, ସେଥିରେ ଆସ୍ତେ ଆସ୍ତେ ହେଇଯିବ। ଭଜାଟା ହେଇଗଲା। ଏବେ ଟିକେ ଧନିଆ ପତ୍ର ପକାଇ ଦେଉଛି। ମାଛ କରିବା ପାଇଁ ପ୍ୟାନ୍ଟା ବସାଇ ଦେଉଛି। କିନ୍ତୁ ଭଜାଟା କେତେ ଇଏ ହେଇଛି, ଭଲ ଲାଗୁଛି, ଦେଖିବା ପାଇଁ ଭଲ ଲାଗୁଛି। ସୋରିଷ ମସଲା ଦେଲେ କଦଳୀ ଟିକେ ଟେଷ୍ଟ ହୁଏ। ମସଲାଟା ବି ବାଟିକି ରଖିଦେଇଛି। ଟମାଟର ତା ସାଙ୍ଗରେ ପେଷ୍ଟ କରିଦେଇଛି। ଟମାଟର, ଅଦା, ପିଆଜ, ରସୁଣ, ଜିରା। ଧନିଆ ଗୁଣ୍ଡ ଦେଇନି, ଧନିଆ ଗୁଣ୍ଡ ଦେବି। ତେଲ ପକାଇ ଦେଉଛି, ଟିକେ ଜିରା ଦେଇଦେଉଛି। ଫୁଟଣ କଲାବେଳକୁ ଛୁଆମାନେ ଖାଉନାହାନ୍ତି, ମେଥି ଯେଉଁ ରହୁଛି। ଏବେ ସବୁବେଳେ ଜିରା ଫୁଟଉଛି। ପିଆଜ ଦେଇଦେଉଛି। ପିଆଜ ତ ମସଲାରେ ବାଟିଥିଲି। ପିଆଜଟା ଟିକେ ଲାଲ ହେଇଗଲେ, ଦେଖନ୍ତୁ, ପିଆଜଟା ବି ଲାଲ ହେଇଯାଇଥିଲା। ଏବେ ଫୁଲକୋବି ଆଳୁ ଦେଇଦେବି। ତେଲରେ ଏଟା ଭଲ ଭାବେ ଭାଜିଦେବି। ଲୁଣ ଦେଇଦେଉଛି। ହଳଦୀ ଦେଇଛି।
ଲାଗିଯାଉଛି, ଟିକେ ବାରମ୍ବାର ଗୋଳେଇ ଦେଉଛି। ଦେଖନ୍ତୁ, ଭାଜିକି ପୁରା ଲାଲ ହେଇଗଲା। ଏବେ ମସଲା ଦେଇଦେଉଛି। କଟରାଟା ଧୋଇକି ଟିକେ ପାଣି ଦେଇଦେଲି। ଟିକେ ଧନିଆ ଗୁଣ୍ଡ ପକାଇ ଦେଉଛି। ମସଲାରେ ଧନିଆ ବଟା ହେଇନି, ଧନିଆ ଲଙ୍କା ବାଟି ନଥିଲି। ଦାଗି ମିର୍ଚିର ଇଏ ଦେଇଦେଉଛି ଟିକେ, କାଶ୍ମୀରୀ ଲଙ୍କା। ଅଳ୍ପ ଟିକେ ଥିଲା, ଯେତିକି ଥିଲା ମୁଁ ଦେଇ ଦେଇକି ତାକୁ ପ୍ୟାକେଟଟା ଫୋପାଡ଼ି ଦେଲି। ଏଇଟା ଟିକେ ଭଲ ଭାବେ କଷି ହେବା ଯାକ। ତା ଭିତରେ ଟିକେ ସିଝି ବି ଯିବ। ଏଟା କାଢ଼ିକି ଦେଖୁଛି। ମସଲାଟା ଭାଜିଗଲା ଭଲ ଭାବେ। ଏବେ ପାଣି ଦେଇଦେଉଛି। ଆଳୁଟା ଟିକେ ସିଝିଲା ନାହିଁ ଦେଖିବା। ଅଳ୍ପ ଟିକେ ସିଝିଛି। ଏଇଟା ଟିକେ ଫୁଟିଗଲା ପରେ ତାପରେ ମୁଁ ମାଛଟା ପକାଇଦେବି। ଘୋଡ଼େଇ ଦେଉଛି ଏବେ। କାଲି ଓଲ ଭର୍ତ୍ତା କରିଥିଲି, ଓଲ ଭର୍ତ୍ତା ବି ଅଛି। ବେଶୀକି ଟିକେ ହେଇଯାଇଥିଲା, ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଧନିଆ ପତ୍ର ଟିକେ ମାଛରେ ପକାଇବି ଶେଷ ବେଳକୁ, ଓହ୍ଲେଇଲା ବେଳକୁ। ଟିକେ କମେଇ ଦେଉଛି, ଆସ୍ତେ ଆସ୍ତେ ସେଥିରେ ସିଝିଯିବ। ଦେଖନ୍ତୁ, ଏଟା ଫୁଟିଗଲା ଭଲ ଭାବେ। ପାଣି ଦେଇଥିଲି, ଆଳୁଟା ବି ସିଝି ଆସିଲାଣି। ଏବେ ମାଛ ପକାଇ ଦେଉଛି। ମାଛ ପକାଇ ଦେଉଛି, ତା ସାଙ୍ଗରେ ଧନିଆ ପତ୍ର ବି ପକାଇ ଦେଉଛି। ଆଜି ଆମର ଛାଡ଼ ଖାଇ ହେବ। ଘରେ ତ ସମସ୍ତେ ଖାଉଥିଲେ, ମୁଁ ଖାଲି ଆଇଁଷ ଖାଉନଥିଲି ମାସ ସାରା। ଛାଡ଼ ଖାଇ କଲେ ଆଗେ ମାଛ ଖାଇବା ପାଇଁ ହୁଏ। ଆଉ ଟିକେ ଫୁଟିଗଲେ, 5 ମିନିଟ୍ ଫୁଟିଗଲେ ବନ୍ଦ କରିଦେବି ଗ୍ୟାସଟା। ଗ୍ୟାସଟା ବନ୍ଦ କରିଦେଇକିନି ଲଞ୍ଚ କରିବି। ତାପରେ ଲଞ୍ଚ ହେଇସାରିଲା ପରେ ଗ୍ୟାସ୍ ଫ୍ୟାସ୍ ସବୁ, ଆଜି ଯେଉଁ ନନଭେଜ୍ କଲି ସେଥିପାଇଁ ତାକୁ ସବୁ ପରିଷ୍କାର କରିବା ପାଇଁ ହେବ। 5 ମିନିଟ୍ ଫୁଟିଗଲା ପରେ ଓହ୍ଲେଇଦେବି। ମୋ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଫୁଟିଗଲା ଏବେ। ଦେଖନ୍ତୁ, ଗିନି ଶୋଇଛି ବ୍ଲାଙ୍କେଟ୍ ଉପରେ, ତାକୁ ବହୁତ ଶୀତ। ଆଜି ନନଭେଜ୍ ହେଇଛି ବୋଲି ତା ଟିକେ ବହୁତ ମନ ଖୁସି। କେତେଟା ଜିନିଷ ମୁଁ ମଗେଇଥିଲି, ଆପଣମାନଙ୍କୁ ଦେଖେଇବି ସବୁ। ଓନିଅନ୍ ହେୟାର ଅଏଲ୍ ତେଲ, ହେୟାର ଅଏଲ୍ ଦେଖନ୍ତୁ, ଓନିଅନ୍ ହେୟାର ଅଏଲ୍ ମାମା ଅର୍ଥର, ମିଶୋରୁ ମଗେଇଥିଲି ଏଇଟା। ମାମା ଅର୍ଥର ଭେସଲିନ୍ ବି ମଗେଇଛି। ଦେଖନ୍ତୁ, ଗୋଟେ ସାଙ୍ଗରେ ଗୋଟେ ଫ୍ରି, 400 ରୁପିଜ୍ ପଡ଼ିଲା। ମାମା ଅର୍ଥର ରୋଜ୍ ବଡି ଲୋସନ୍ ବହୁତ ଭଲ ହେଉଛି, ମୁଁ ୟୁଜ୍ କଲିଣି, କାଲି ଆସିଥିଲା। ଆଉ ଗୋଟେ ଫିଲିପ୍ସର ଆଇରନ୍ ବି ମଗେଇଥିଲା, ଏଇଟା ୟୁଜ୍ କରୁଛୁ, ଏଇଟା ରଖିଦେଇଛି, ସିଲ୍ ଖୋଲା ହେଇନି। ଦେଖନ୍ତୁ, ପ୍ରେସ୍ଟା ବି ମଗେଇଛି, ବହୁତ ଭଲ ହେଉଛି, ପୁରା ହାଲକା ଫିଲିପ୍ସର। ପୁରା ସଫ୍ଟ ଲାଗୁଛି, ତା ସେଣ୍ଟଟା ବି ବହୁତ ଭଲ ହେଉଛି। ଦେଖନ୍ତୁ, ତରକାରୀଟା ହେଇଗଲା। ଲଞ୍ଚ ପାଇଁ ଇଏ କରିଦେଉଛି, ବାଢ଼ି ଦେଉଛି।